ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ ତିନି ଗୋଟି ଭାଗରେ ବିଭକ୍ତ କରାଯାଇ ତିନି ଗୋଟି ଗାଁରୁ ତିନି ଗୋଟି ରଥ ବାହାରିଛି। ଆଉ ଏଠି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ବହୁତ ଉତ୍କଣ୍ଠା ରହିଛି। ଲୋକଙ୍କ ମନରେ ଏ ଯେଉଁ ଜଗନ୍ନାଥ ଚେତନା ଆଜି ଜାଗ୍ରତ ହୋଇଛି। ଆଉ ସମସ୍ତେ କୀର୍ତ୍ତନ ଭଜନ କରି ମହିଳାମାନଙ୍କଠୁ ଆରମ୍ଭ କରି ଯୁବବନ୍ଧୁ ସମସ୍ତେ ଆଜି ଆଗେଇ ଆସିଛନ୍ତି ଏଇ ଜଗନ୍ନାଥ ପରିକ୍ରମା ପାଇଁ, ଏଇ ଅର୍ଘ୍ୟ ଦେବା ପାଇଁ। ରାସ୍ତାରେ ସମସ୍ତେ ପ୍ରାୟ ସମସ୍ତେ ବିମୁଗ୍ଧ ହୋଇ ଜଗନ୍ନାଥଙ୍କ ଇଏରୁ ସମସ୍ତେ କୃପା ଲାଭ କରିବା ପାଇଁ ସମସ୍ତେ ଫୁଲ ଚନ୍ଦନ ଆଳତି କରି ଏ ରଥକୁ ଜଗନ୍ନାଥଙ୍କୁ ଆଉ ଅରୁଆ ଚାଉଳ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ସମସ୍ତଙ୍କ ମନର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଏଇ ଜଗନ୍ନାଥ ଚେତନା ଓ ଜଗନ୍ନାଥ ପ୍ରେମୀ ସମସ୍ତେ ଏଇ ଯେଉଁ ହିନ୍ଦୁମାନଙ୍କ ମନରେ ଜାଗ୍ରତ ହେଇଛି। ହିନ୍ଦୁ ସର୍ବଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ଉତ୍ସାହଜନକ।
ଭାବରେ ଆମର ଯେଉଁ ଅଭିଯାନ ଚାଲିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ସମସ୍ତଙ୍କୁ ସିଏ ମାନେ କହିଛନ୍ତି ଯେ ମୁଠେ ଚାଉଳ ଗୋଟେ ଗୁଆ ଯେଉଁ କାର୍ଯ୍ୟକ୍ରମ ପ୍ରକଳ୍ପ ଚାଲିଛି, ସେଥିପାଇଁ ଆମ ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ ସବୁ ମାଆମାନଙ୍କ ମଧ୍ୟରେ, ସମସ୍ତଙ୍କ ପୁରବାସୀ ମଧ୍ୟରେ ଆନନ୍ଦ ଉଲ୍ଲାସର ଖୁସିରେ ସହିତ ଜଗନ୍ନାଥଙ୍କ ଭକ୍ତମାନେ ଜଗନ୍ନାଥଙ୍କୁ ନିଜ ରଥ ସାହାଯ୍ୟରେ ମାନେ ଅତି ସୁନ୍ଦର ଭାବରେ ଆମର ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଇଛି। ଆମ ମାଆମାନେ ଅତି ସୁନ୍ଦର ଭାବରେ ହୁଳହୁଳି ଶଙ୍ଖ କରି ନିଜ ଦୁଆର ମୁହଁରେ କଳସ ବସେଇ ଝୋଟି ପକେଇ ସକାଳୁ ମନ୍ଦିର ସାମ୍ନାରେ ଝୋଟି ପକେଇକି ସମସ୍ତଙ୍କୁ ମୁଠେ ଚାଉଳ ଗୋଟେ ଗୁଆ ଜଗନ୍ନାଥଙ୍କୁ ମାନସିକ କରିକି ନିଜର ଅର୍ଘ୍ୟ ପ୍ରଦାନ କରିଛନ୍ତି। ଆ ଭିତରେ ଆମେ ସବୁ ମାଆମାନଙ୍କ ତରଫରୁ ବହୁତ ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ।
ଗ୍ରାମବାସୀମାନେ ପଞ୍ଚାୟତ ଦାୟିତ୍ୱ ଦେଇଥିଲେ, ଯାଉ ଗାଁ ବାଲା ବହୁତ ଗ୍ରାମବାସୀମାନେ ଉତ୍ସାହିତରେ ଠାକୁର ଜଗନ୍ନାଥଙ୍କ ପାଇଁ ଅନୁଦାନ ଦେଉଛନ୍ତି। ବହୁତ ଜଗନ୍ନାଥଙ୍କ ଦୟାରୁ ବହୁତ ବଡ଼ ଭାଗ୍ୟବାନ।